ଖାତକୁ ଖସି ପଡ଼ିଲା ଆମ୍ବୁଲାନ୍ସ। ରୋଗୀ ସମେତ 3 ଜଣଙ୍କର ଘଟିଲା ମୃତ୍ୟୁ, 2 ଜଣ ହେଲେ ଗୁରୁତର। ସୂଚନା ରହିଛି, ଶନିବାର ସକାଳେ ଚିନ୍ତାପୂର୍ଣ୍ଣ ହୋସିଆରପୁର ରାସ୍ତାର ଗ୍ରାଗ୍ରେଡ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ଘଟିଛି। ଏଠାରେ ଏକ ଆମ୍ବୁଲାନ୍ସ ଗଭୀର ଖାତକୁ ଖସି ପଡ଼ିଛି। ଦୁର୍ଘଟଣାରେ ଆମ୍ବୁଲାନ୍ସରେ ଯାତ୍ରା କରୁଥିବା ରୋଗୀଙ୍କ ସମେତ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି, ଯେତେବେଳେ 2 ଜଣ ଗୁରୁତର ଆହତ ହୋଇଥିବା କୁହାଯାଉଛି। ଦୁର୍ଘଟଣାର କାରଣ ଏଯାଏଁ ବି ଜଣାପଡ଼ିନି। ତେବେ ସୂଚନା ରହିଛି, ଯଶୋର ରୋଗୀଙ୍କୁ ତାଙ୍କ ପରିବାର ସହିତ ଟାଣ୍ଡା ମେଡିକାଲ କଲେଜରୁ ଲୁଧିଆନାକୁ ଡିଏମ୍ସି ରେଫର କରାଯାଉଥିଲା। ତେବେ ଗାଗ୍ରେଡ ନିକଟସ୍ଥ ମଙ୍ଗୁଆଲ ଅଞ୍ଚଳ ଦେଇ ଆମ୍ବୁଲାନ୍ସଟି ଯିବା ମାତ୍ରେ ଡ୍ରାଇଭର ନିୟନ୍ତ୍ରଣ ହରାଇଲେ ଏବଂ ଏହା ସିଧା ଖାତକୁ ଖସିପଡ଼ିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଲା। ସେହିଭଳି ଦୁର୍ଘଟଣାରେ ଆହତ ହୋଇଥିବା 2 ଜଣଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେମାନଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି।
एक एम्बुलेंस जो हिमाचल साइड से आ रही थी, हादसाग्रस्त होकर खड्ड में गिर गई है। वहाँ मौके पर पहुँचे थे। वहाँ से दो लोग जो इंजर्ड थे और तीन की जो डेड हो चुके थे, रेस्क्यू करके गांव वाले की सपोर्ट के साथ बाहर निकाला गया और इंजर्ड को सिविल हॉस्पिटल होशियारपुर में दाखिल करवाया गया है और जो डेड बॉडी है वो सिविल हॉस्पिटल की डेड हाउस में रखाई गई है।
ତେବେ ଏହି ଆମ୍ବୁଲାନ୍ସଟି ଟାଣ୍ଡା ହସ୍ପିଟାଲର ବୋଲି କୁହାଯାଉଛି ଏବଂ ଯଶୋରଙ୍କ ପରିବାର ସଦସ୍ୟମାନେ ତାଙ୍କ ରୋଗୀଙ୍କୁ ଟାଣ୍ଡାରୁ ରେଫର କରିବା ପରେ ଲୁଧିଆନାକୁ ନେଉଥିଲେ। ସେପଟେ ସ୍ଥାନୀୟ ଲୋକ ଏବଂ ପୁଲିସର ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ଏବେ ପଠାଯାଇଛି। ସନ୍ଦେହ କରାଯାଉଛି ଯେ ଦ୍ରୁତ ଗତି କିମ୍ବା ଗାଡ଼ିର ନିୟନ୍ତ୍ରଣ ହରାଇବା ଦୁର୍ଘଟଣାର ପ୍ରମୁଖ କାରଣ ହୋଇପାରେ। ତେବେ କ'ଣ ରହିଛି ସତ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।